କିଛି ଦିନ ଆଗରୁ ଲୁପୁରସିଂହା ଛକନେ ଜଣେ ଲୋକର କୋଭିଡରେ ଜୀବନ ଗଲା ପରେ ଘଣ୍ଟେ କି 2 ଘଣ୍ଟା ନୁହେଁ, ସେ 24 ଘଣ୍ଟା ତକ ସବ ପଡ଼ି ରହିଥିଲା। ସେ ଅଞ୍ଚଳନେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଶହ ଶହ ଲୋକକେ ନେଇକରି କଲ୍ୟାଣ ମଣ୍ଡପ ଉଦ୍ଘାଟନ କରୁଛନ୍। କାହିଁ ଗଲା ମ୍ୟାଡ଼ାମ କୋଭିଡ ନିୟମ? ମ୍ୟାଡ଼ାମଙ୍କର ଲାଗି କୋଭିଡ ନିୟମ ନେ ନ କେ? ଟୋପର ଇ ମହିଳା ସମାବେଶରେ ଦେଖୁନ୍, ଇ ମା ମାଉସୀ ମାନଙ୍କୁ କୋରୋନା ନେ ହୁଏ କେଁସି? ଛୁରିଆ ମ୍ୟାଡ଼ାମ କୋରୋନା ସାଙ୍ଗେ କଥାବାର୍ତ୍ତା ହେଇଥିଲେ କେ? ମୁଇଁ ଯାଉଛେ ଇ ଜାଗାକେ, ତୁଇ ନାଇଁ ଆସିବୁ ବୋଲି କଥାବାର୍ତ୍ତା ନାଇଁ ହେଇଥିଲେ ମ୍ୟାଡ଼ାମ ଇ ବଡ଼ ଭୁଲ କରି ନାଇଥିତେ। ମ୍ୟାଡ଼ାମ ମହୋଦୟା, ଇ ସବୁ କରବାର୍କେ ଆପଣଙ୍କୁ କିଏ ପରମିସନ୍ ଦେଇଥିଲା? ସବୁ ସାରିଦେଲେ ବିଜେଡ଼ିର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ଇ ଭିଜୁଆଲ ଦେଖିଲେ ଲାଗୁଛେ ଛୁରିଆ ମ୍ୟାଡ଼ାମଙ୍କର ଦମ ଅଛି। କୋରୋନା ଟାଇମ୍ରେ କୋଭିଡ ଗାଇଡ଼ଲାଇନ୍କେ ନି ମାନିକରି ଏତ୍କି ଲୋକକୁ ଏକଜୁଟ କରି କରି ଉଦ୍ଘାଟନଟେ କରବାର୍ କମ୍ କଥା ନୁହେଁ। ସେ କୋଭିଡ ନିୟମକେ କିଏ ପଚରଉଛେ? ମ୍ୟାଡ଼ାମ ହାତେ ସବୁ ଅଛି। ନିରୀହ ଲୋକକୁ ବାହାରେ ଦେଖିଲେ ପୋଲିସ ଦୌଡ଼େଇ ଦୌଡ଼େଇ ପିଟୁଛନ୍, ଫାଇନ୍ କାଟୁଛନ୍। ଇନୁ ପୋଲିସ ବି ସାଥ ଦେଇଛେ ମ୍ୟାଡ଼ାମକେ। ଇ ପୋଲିସ ମାନେ ବି ତାଙ୍କର ଡ୍ୟୁଟି ଭୁଲି ଗଲେନ। ବିହାଘର ଉତ୍ସବରେ 50 ଜଣ, ମଲାମିର୍କିରେ 20 ଜଣ, ମ୍ୟାଡ଼ାମର ଉଦ୍ଘାଟନ ଉତ୍ସବରେ ଏତ୍କି ଲୋକ। ଧନ୍ୟବାଦ ସେ ସରକାର। ଦେଖାଯାଉ କୋଭିଡ ନିୟମକେ ବାଏ ବାଏ କରିଥିବା ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ କାଣା ଦଣ୍ଡ ମିଲୁଛି, ପ୍ରଶାସନ କାଣା କାର୍ଯ୍ୟାନୁଷ୍ଠାନ ନେଉଛନ୍, ଦେଖବାର୍କେ ବାକି ରହେଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।